ଚାଲନ୍ତୁ, ଆଜି ଆମେ ପଣସ କଠା କାଟିବା ଆଉ ସେଥିରେ ଗୋଟେ ନୂଆ ରେସିପି ତିଆରି କରିବା, ଆଉ ଆପଣମାନେ ଖାଇଲେ ବି ବହୁତ ଭଲ ଲାଗିବ। ଆମେ ତାକୁ ଆଗେ ପ୍ରଥମେ କାଟିବା, ଆଉ ତାକୁ ଟିକେ ଆମେ ସାଧାରଣତଃ ଅଠା ଲାଗିଯାଏ ହାତରେ। ଆମେ ଟିକେ ସୋରିଷ ତେଲ ସାହାଯ୍ୟରେ ଯଦି ଆମେ ହାତରେ ଲଗେଇକି ଯଦି ଆମେ ପଣସ କଠା କାଟିବା, ତାହେଲେ ହାତରେ ଜମା ବି ଅଠା ଲାଗିବନି ଆଉ ଅତି ସହଜରେ ବି ଆମେ ପଣସ କାଟିପାରିବା। ତାକୁ ଛୋଟ ଛୋଟ ପିସ୍ କରି କାଟିକି ତାପରେ ଚୋପା ଛଡ଼େଇବା, ଅତି ସହଜରେ କଟିଯିବ। ଆଉ ତାକୁ ଛୋଟ ଛୋଟ ପିସ୍ କରିକି କାଟିକି ଆମେ ତାକୁ ଗୋଟେ ନୂଆ ରେସିପି ବନେଇବା। ଆପଣମାନେ ପୁରା ମୋର ସମ୍ପୂର୍ଣ୍ଣ ଭିଡ଼ିଓକୁ ଦେଖିବେ ଆଉ ଲାଇକ୍ ନିଶ୍ଚୟ କରିବେ। ଦେଖନ୍ତୁ, ମୁଁ ଏମିତି ଛୋଟ ଛୋଟ ପିସ୍ କରି କାଟି ଦେଉଛି। ତାପରେ ଆମେ ତାକୁ ବନେଇବା। ଦେଖନ୍ତୁ କେମିତି ସହଜରେ କଟିଯାଉଛି। ହାତରେ ଆଦୌ ଅଠା ଲାଗୁନି। ଦେଖନ୍ତୁ, ହାତରେ ଜମା ବି ଅଠା ଲାଗିନି।